ନମସ୍କାର, ମୁଁ ଶିଶିର କୁମାର ସିଂ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ପ୍ରିୟ ଚ୍ୟାନେଲ୍ ବା ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶିଶିର ସ୍ମାର୍ଟ ଟପିକ୍ସକୁ। ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ଧିଙ୍ଗିରି ଛତୁ ଚାଷ କରିବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ଧିଙ୍ଗିରି ଛତୁ ଚାଷରେ କି କି ସାବଧାନତା ଆପଣ ଅବଲମ୍ବନ କରିବେ, ତାର 10ଟି ପଏଣ୍ଟ ମୁଁ ଆପଣଙ୍କୁ କହିବି। ସେ 10ଟି ପଏଣ୍ଟ ମାନିକି ଯଦି ଆପଣ ଛତୁ ଚାଷ କଲେ, ଧିଙ୍ଗିରି ଛତୁ ଚାଷ କଲେ, ଆପଣ ନିହାତି ସକ୍ସେସ୍ ପାଇବେ, ସଫଳତା ପାଇବେ। ତ ଗୋଟି ଗୋଟି ଆମେ ଆସନ୍ତୁ ଏଇ 10ଟି ପଏଣ୍ଟ ଉପରେ ଡିସ୍କସନ୍ କରିବା। ତ ପ୍ରଥମ ପଏଣ୍ଟ ହେଲା, ଆପଣଙ୍କର ଯେକୌଣସି ଛତୁ ଚାଷ ହେଉ, ଟେମ୍ପରେଚର୍ ଆଉ ହ୍ୟୁମିଡ଼ିଟିଟା 100% ଆପଣଙ୍କର କଣ୍ଟ୍ରୋଲ ଏନଭାରମେଣ୍ଟ ଭିତରେ କରିବାକୁ ପଡ଼ିବ। ତେବେ ଯାଇ ଛତୁ ଚାଷ ପାଇପାରିବେ, ଭଲ ସଫଳତା ପାଇପାରିବେ, ଭଲ ପ୍ରଡ଼କ୍ସନ୍ ପାଇପାରିବେ। ତ ପ୍ରଥମ ପଏଣ୍ଟଟି ହେଉଛି କ'ଣ ନା ଟେମ୍ପରେଚର୍। ଏଇ ଟେମ୍ପରେଚରଟା କ'ଣ ଆପଣଙ୍କର, ଯଦି ଆପଣଙ୍କର ମାଇସିଲିୟମ୍ ରନ୍ ଷ୍ଟେଜ୍ ଅଛି ବା ଜର୍ମିନେସନ୍ ଷ୍ଟେଜ୍ ଅଛି, ମାଇସିଲିୟମ୍ ଯେଉଁ ସମୟରେ ରନ୍ ହେଉଛି ଭେଜିଟେଟିଭ୍ ଫେଜ୍ରେ, ସେଇ ସମୟରେ କ'ଣ କରିବେ? ଟେମ୍ପରେଚରକୁ 15ରୁ 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ମେଣ୍ଟେନ୍ କରନ୍ତୁ। କାରଣ 15ରୁ 25 ଡିଗ୍ରୀ ଟେମ୍ପରେଚର ଜର୍ମିନେସନ୍ ପାଇଁ, ସ୍ପନ୍ ଜର୍ମିନେସନ୍ ପାଇଁ ଉତ୍କୃଷ୍ଟ ଉତ୍ତାପ। ତେଣୁ ଏ ଟେମ୍ପରେଚର ମଧ୍ୟରେ 15ରୁ 25 ଡିଗ୍ରୀ ମଧ୍ୟରେ ଆପଣ ଟେମ୍ପରେଚରଟାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି 25 ଡିଗ୍ରୀରୁ ଅଧିକା ହେଲା, ତାହେଲେ ଆପଣ ଏଇଟା ହେଉଛି ଜର୍ମିନେସନ୍ ଟାଇମ୍, ଆପଣ ତା ଦେହରେ ପାଣି ସ୍ପ୍ରେ କରିପାରିବେନି। କିନ୍ତୁ ଯଦି ରିପ୍ରଡକ୍ଟିଭ୍ ଫେଜ୍ରେ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ କେତେ ନା 20ରୁ 28 ଡିଗ୍ରୀ ସେଣ୍ଟିଗ୍ରେଡ଼। ରିପ୍ରଡକ୍ଟିଭ୍ ଫେଜ୍ ମାନେ ପିନ୍ ହେଡ଼୍ ଆସିଲା ପରଠୁ ଅମଳ ପର୍ଯ୍ୟନ୍ତ 20ରୁ 28 ଡିଗ୍ରୀ ଟେମ୍ପରେଚର ମେଣ୍ଟେନ୍ କରିବେ। ଯଦି ଆପଣଙ୍କ ଟେମ୍ପରେଚର 28 ଡିଗ୍ରୀରୁ ଅଧିକା ଯାଉଛି, ତାହେଲେ ପାଣି ସ୍ପ୍ରେ କରନ୍ତୁ, ୱାଟର ସ୍ପ୍ରେ କରନ୍ତୁ। କେମିତି ନା ଫଗର ଲଗେଇକି, ନଚେତ୍ ହ୍ୟାଣ୍ଡ ସ୍ପ୍ରେରେ କରନ୍ତୁ, ନଚେତ୍ ଆପଣଙ୍କର କୌଣସି ଆରେଞ୍ଜମେଣ୍ଟ ଯଦି ଅଛି ପାଣି ସ୍ପ୍ରେ କରନ୍ତୁ। ଆଉ ପାଣି ସ୍ପ୍ରେ କରିକି ହ୍ୟୁମିଡ଼ିଟିଟା ବଢ଼େଇକି ଟେମ୍ପରେଚର ଡାଉନ୍ କରିପାରିବେ। ତ ରିପ୍ରଡକ୍ଟିଭ୍ ଫେଜ୍ରେ, ଫ୍ରୁଟିଂ ଷ୍ଟେଜ୍ରେ 20ରୁ 28 ଡିଗ୍ରୀ ମଧ୍ୟରେ ଆପଣ ଟେମ୍ପରେଚରଟା ମେଣ୍ଟେନ୍ କରନ୍ତୁ। ଭେଜିଟେଟିଭ୍ ଫେଜ୍ରେ ସ୍ପନ୍ ରନ୍ ଟାଇମ୍ରେ ଆପଣ 15ରୁ 25 ଡିଗ୍ରୀ ମେଣ୍ଟେନ୍ କରନ୍ତୁ। ଇଏ ଗଲା ହେଉଛି ଟେମ୍ପରେଚର। ଦ୍ୱିତୀୟ ପଏଣ୍ଟଟା ଆମର ହେଲା ହ୍ୟୁମିଡ଼ିଟି। ଆପଣଙ୍କର ଯେତେବେଳେ ଫ୍ରୁଟିଂ ସାଇକେଲ ଷ୍ଟାର୍ଟ ହେଉଛି, ପିନ୍ ହେଡ଼୍ ପରେ ଯେଉଁ ଆପଣଙ୍କର ଫ୍ରୁଟିଂ ଷ୍ଟେଜ୍ ଷ୍ଟାର୍ଟ ହେଉଛି, ଅଲମୋଷ୍ଟ 40ରୁ 45 ଦିନ ପ୍ରଡ଼କ୍ସନ୍ ନେଲା ପର୍ଯ୍ୟନ୍ତ, ଫାଇନାଲ୍ ପ୍ରଡ଼କ୍ସନ୍ ନେଲା ପର୍ଯ୍ୟନ୍ତ, ମନେ ରଖନ୍ତୁ ଫାର୍ମର ହ୍ୟୁମିଡ଼ିଟି 70% ମେଣ୍ଟେନ୍ କରନ୍ତୁ। କେତେ? ଫାର୍ମ ଯେଉଁ ଆପଣ ଛତୁ ଫାର୍ମ କେତେ କରିବେ? 70%। ଆଉ ଛତୁ ବ୍ୟାଗ୍ର ହ୍ୟୁମିଡ଼ିଟି କେତେ ମେଣ୍ଟେନ୍ କରିବେ ନା 50%। ଏଇ ଦୁଇଟା ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଫାର୍ମ ଭିତର ହ୍ୟୁମିଡ଼ିଟି 70% ରହିବା ଦରକାର, ଛତୁ ବ୍ୟାଗ୍ର ହ୍ୟୁମିଡ଼ିଟି କେତେ? 50% ରହିବା ଦରକାର। ଇଏ ଗଲା ହ୍ୟୁମିଡ଼ିଟି। ବର୍ତ୍ତମାନ ତୃତୀୟ ଜିନିଷଟା ଆମେ କ'ଣ କଲେ ନା ଲାଇଟ୍ ବା ଆଲୋକ। ଯେତେବେଳେ ଆପଣ ସ୍ପନ୍ ରନ୍ କରୁଛନ୍ତି, ସେଇ ସମୟରେ ଛତୁ ବ୍ୟାଗ୍କୁ 100ରୁ 150 ଲକ୍ସ ଲାଇଟ୍ ଦିଅନ୍ତୁ। କେତେ? 100ରୁ 150 ଲକ୍ସ ଲାଇଟ୍। ଏଇଟା ସ୍ପନ୍ ରନ୍ ଟାଇମ୍ର କଥା କହୁଛି, ଯେତେବେଳେ ମାଇସିଲମ୍ ସ୍ପ୍ରେଡ୍ ହେଉଛି ଅପ୍ ଟୁ ପିନ୍ ହେଡ଼୍। କିନ୍ତୁ ଥରେ ପିନ୍ ହେଡ଼୍ ଷ୍ଟାର୍ଟ ହେଲା ପରେ ଛତୁ ବ୍ୟାଗ୍କୁ ଆମେ ଯେତେବେଳେ ଫାର୍ମ ଭିତରେ ରଖୁଛେ, କବାଟ ଝରକା ଖୋଲି ଦେଉଛେ, ଯଦି ଆଉଟଡୋରରେ କରୁଛନ୍ତି ଆପଣ ଚାରିପଟ ସେଡ୍ ନେଟ୍ ଖୋଲି ଦେଉଛନ୍ତି, ଆପଣ ଲାଇଟ୍ ଦେଉଛନ୍ତି ଓ ଫ୍ରି ଏୟାର ଦେଉଛନ୍ତି, ସେଇ ସମୟରେ ଆପଣ କ'ଣ କରିବେ ନା ଲାଇଟ୍କୁ ମେଣ୍ଟେନ୍ କରିବେ 300 ଲକ୍ସ ଲାଇଟ୍, 300 ଲକ୍ସ ଲାଇଟ୍। ଦେଖନ୍ତୁ, ପ୍ରଥମ ଫେଜ୍ରେ 100ରୁ 150 ଦେଉଥିଲେ, ଦ୍ୱିତୀୟ ଫେଜ୍ରେ 300 ଦେଉଥିଲେ, ପାଳ ଛତୁରେ ଆମେ ଦେଉଥିଲେ 1000। ତ ପାଳ ଛତୁ କମ୍ପେୟାରରେ ଏଥିରେ ଲାଇଟ୍ର ମାତ୍ରାଟା ବହୁତ କମ୍ ରହେ। ତ ସେ ଦୃଷ୍ଟିରେ ରଖି ଆପଣ ଯଦି ପାଳ ଛତୁକୁ ଯେତିକି ଆଲୋକ ଦେଉଥିଲେ, ଆକୁ ଯଦି ସେତିକି ଆଲୋକ ଦେଇଦେଲେ, ଆପଣ ଫ୍ରୁଟିଂ ମଧ୍ୟ ସେତେ ମାତ୍ରାରେ ଆସିବନି। ତ ଏ ପ୍ରିକସନ୍ ନେବେ, ଫାର୍ଷ୍ଟ ଫେଜ୍ରେ 100ରୁ 150 ଲକ୍ସ ଲାଇଟ୍ ଆଉ ଫ୍ରୁଟିଂ ସମୟରେ 300 ଲକ୍ସ ଲାଇଟ୍ ମେଣ୍ଟେନ୍ କରିବେ। ଏବେ ଆମର ଗଲା ଟେମ୍ପରେଚର ଗଲା, ହ୍ୟୁମିଡ଼ିଟି ଗଲା, ଲାଇଟ୍ ଗଲା। ଏବେ ଆମେ ଯିବା ଫୋର୍ଥ ପଏଣ୍ଟ, ଫୋର୍ଥ ପଏଣ୍ଟ କ'ଣ ହେଉଛି? Exchange of air. Exchange of air. ଦେଖନ୍ତୁ, ଯେଉଁମାନେ ଇନଡୋର୍ କଲ୍ଟିଭେସନ୍ କରୁଛନ୍ତି, ବାହାରେ ନାହିଁ, ଫ୍ରୁଟିଂ ସାଇକେଲଟା ଆପଣଙ୍କର ଅମଳ ଆସିଲା ବେଳକୁ ପିନ୍ ହେଡ଼୍ ପର ଷ୍ଟେଜ୍ଟା ଯେଉଁ ଷ୍ଟେଜ୍ଟା, ଯେଉଁମାନେ ରୁମ୍ ଭିତରେ ଧିଙ୍ଗିରି ଛତୁ ଚାଷ କରୁଛନ୍ତି ସେମାନଙ୍କ ପାଇଁ ଏୟାର ଏକ୍ସଚେଞ୍ଜଟା। ଆଉ ଯେଉଁମାନେ ଫାର୍ମ ଭିତରେ କରୁଛନ୍ତି, ଅଟୋମେଟିକ୍ ଆପଣ ସେଡ୍ ନେଟ୍ ଖୋଲିଦେଲେ ପବନ ବି ଆସିବ, ନ୍ୟାଚୁରାଲ୍ ପବନ ଆସିବ। କିନ୍ତୁ ପର୍ଟିକୁଲାର ଚାଷୀ ଯେଉଁମାନେ ରୁମ୍ ଭିତରେ ଏ ରିପ୍ରଡକ୍ଟିଭ୍ ଫେଜ୍ଟାକୁ କଣ୍ଟିନ୍ୟୁ କରାଉଛନ୍ତି ବା ଅମଳ କରାଉଛନ୍ତି, ପିନ୍ ହେଡ଼୍ ପର ଷ୍ଟେଜ୍ଟା, ସେମାନେ ଧ୍ୟାନ ଦିଅନ୍ତୁ, ରୁମ୍ ଭିତରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଆଉ ଅକ୍ସିଜେନର ମାତ୍ରାକୁ ପ୍ରପର୍ ମେଣ୍ଟେନ୍ କରିବେ। ଆପଣ ଏ ଷ୍ଟେଜ୍ରେ ଅକ୍ସିଜେନ୍ ଦରକାର ଛତୁ ବ୍ୟାଗକୁ, କାର୍ବନ ଡାଇଅକ୍ସାଇଡ଼ ନୁହେଁ। ତ କେତେ ମାତ୍ରାରେ ବାହାର କରିବେ, କେତେ ମାତ୍ରାରେ ଅକ୍ସିଜେନ୍ ଦେବେ, ମୋର ପୂର୍ବ ଭିଡ଼ିଓରେ ମୁଁ ତାକୁ କହିଛି, ଯେଉଁଟାକି ପଲିଥିନ୍ ମ୍ୟାନେଜମେଣ୍ଟ। ସେ ଭିଡ଼ିଓଟା ଆପଣ ନିଶ୍ଚିତ ଦେଖନ୍ତୁ। ଆଉ ଗୋଟେ 10 ଘଣ୍ଟାର ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ଟେବୁଲ୍ ଦେଇଛି, ପ୍ରତି ଆୱାରରେ ଆପଣ କ'ଣ କରିବେ, କେମିତି କାର୍ବନ ଡାଇଅକ୍ସାଇଡ଼କୁ ବାହାର କରିବେ, ଅକ୍ସିଜେନ୍ ନେବେ, ସୋ that room ଭିତରେ ଅକ୍ସିଜେନ୍ର ଫ୍ଲୋ ଭଲ ଭାବରେ କରିପାରିବେ। ଫ୍ରି ଏୟାର ଦେଲେ ଛତୁ ବେଡ଼୍ ପ୍ରଡକ୍ସନ୍ ଭଲ ଆସିବ। ସେ ଭିଡ଼ିଓଟା ଆପଣମାନେ ନିଶ୍ଚିତ ଦେଖନ୍ତୁ। ତ ଏ ଯେଉଁ ଫ୍ରି ଏୟାର ଅକ୍ସିଜେନ୍ ଦେଲେ ଆପଣମାନେ ଏଇ ସମୟରେ କ'ଣ କରିବେ? ଆପଣ ପଲିଥିନ୍କୁ ଫାଡ଼ିବେ କି ପଲିଥିନ୍ ରଖିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଯଦି ମଏଶ୍ଚର ବେଶୀ ଅଛି, ପଲିଥିନ୍ ଫାଡ଼ିକି ଆପଣ ପବନ ଦେଇପାରିବେ। କିନ୍ତୁ ଶୁଖିଯିବ ଯଦି ବେଶୀ, again you have to give water, ମାନେ ଆପଣଙ୍କ ସ୍ପ୍ରେ କରିକି ୱାଟର ଦେଲେ ପୁଣି ମଏଶ୍ଚର ଲେବୁଲ୍ ମେଣ୍ଟେନ୍ ହେବ। ତ ଆପଣ ପଲିଥିନ୍ ଫାଡ଼ିବେ କି ନ ଫାଡ଼ିବେ ଆପଣଙ୍କ ଉପରେ ନିର୍ଭର କରେ। ଯେଉଁଟାକି ପ୍ରାୟ ଚାଷୀ ଭାଇମାନଙ୍କର ମନରେ ଡାଉଟ୍ ଥାଏ, ଆମେ ପଲିଥିନ୍ ଫାଡ଼ିବୁ କି ନା ଫାଡ଼ିବୁ। ସେଇଟା ତା ଦେହରେ କିଛି କନସେଣ୍ଟ ନାହିଁ, ଆପଣଙ୍କ ଉପରେ ନିର୍ଭର କରେ ମଏଶ୍ଚର ଲେବୁଲ୍ କେତେ ମେଣ୍ଟେନ୍ କରୁଛନ୍ତି। ଯଦି ଆପଣ ମଏଶ୍ଚର ଲେବୁଲ୍ ମେଣ୍ଟେନ୍ କରିପାରୁଛନ୍ତି, ତାହେଲେ ପଲିଥିନ୍ ଫାଡ଼ିବା ଦରକାର ନାହିଁ। ଯଦି ଆପଣ ମଏଶ୍ଚର ଲେବୁଲ୍ ମେଣ୍ଟେନ୍ ନ କରିପାରୁଛନ୍ତି, ତାହେଲେ ହେଉଛି ପଲିଥିନ୍କୁ ଫାଡ଼ିଦେବେ, ଡ୍ରାଏ କରିବେ, ପେଟାଲ ସବୁ ଆସିବ, ଫ୍ରୁଟିଂ ଆସିବ। କିନ୍ତୁ ଅଧିକା ଶୁଖିଗଲା, ପାଣି ଆପଣ ସ୍ପ୍ରେ କରିବାକୁ ପଡ଼ିବ। ତ ଏୟାର ଏକ୍ସଚେଞ୍ଜଟା ହେଉଛି ଆପଣ ଗୋଟେ ଭାଇଟାଲ ଜିନିଷ। ଦେନ୍ ଫିଫ୍ଥ ପଏଣ୍ଟ, କ୍ଲିନିନେସ୍। ମନେ ରଖନ୍ତୁ, ଯଦି ଆପଣ ଫାର୍ମ ଭିତରେ ଧିଙ୍ଗିରି ଛତୁ ଚାଷ କରୁଛନ୍ତି, ଫାର୍ମ ଭିତରେ ଆପଣ ବେଶୀ ଲୋକଙ୍କର ଯିବା ଆସିବା ପ୍ରବେଶକୁ ମନା କରନ୍ତୁ, ରେଷ୍ଟ୍ରିକ୍ଟ କରନ୍ତୁ। କାରଣ କିଏ କେଉଁ ଡ୍ରେସ୍ ପିନ୍ଧିକି ଆସୁଥିବ, କେଉଁ ଚପଲ ପିନ୍ଧିକି ଆସୁଥିବ, କେଉଁ କ୍ଲିନିନେସ୍ ମେଣ୍ଟେନ୍ କରିକି ଆସୁଥିବ, ତା ଉପରେ ଛତୁର ଫୁଟିଂ ମଧ୍ୟ ନିର୍ଭର କରେ। କାରଣ ଛତୁ ଗୋଟେ ହେଉଛି ଫଙ୍ଗସ୍। ଫଙ୍ଗସ୍ ଡେଭଲପ୍ ହେଲେ ଛତୁ ଆସିବ, ଏଡ଼ିବୁଲ୍ ଫଙ୍ଗସ୍। ତେଣୁ ଫଙ୍ଗସ୍ଟାକୁ ଆମେ ଭଲ ଭାବରେ ଡେଭଲପ୍ କରିପାରିଲେ ଆମର ଫୁଟିଂ ଭଲ ଆସିବ। ସେ ଫଙ୍ଗସ୍ଟା ଭଲ ଡେଭଲପ୍ ହେଲା ବେଳକୁ ଯଦି ଆମେ କ୍ଲିନନେସ୍ ମେଣ୍ଟେନ୍ ନ କରିବା, ସେ ଫଙ୍ଗସ୍ଟା ଦୁସରା ଫଙ୍ଗସ୍ରେ କନଭର୍ଟ ହେଇଯିବ, ଫୁଟିଂ ଭଲ ଆସିବ ନାହିଁ। ତେଣୁ ଆପଣ ଯେତେବେଳେ ଇଭିନ୍ ଆପଣ ମଧ୍ୟ ଯେତେବେଳେ ଛତୁ ଫାର୍ମ ଭିତରକୁ ଓନର୍ ହେଇକି ମଧ୍ୟ ଯେତେବେଳେ ଛତୁ ଫାର୍ମ ଭିତରକୁ ପ୍ରବେଶ କରୁଛନ୍ତି, ସେତେବେଳେ ଆପଣ ଗୋଡ଼ ଧୋଇ ଦିଅନ୍ତୁ, ହାତ ଧୋଇ ଦିଅନ୍ତୁ, ଭଲ ସଫାସୁତୁରା ଡ୍ରେସ୍ ପିନ୍ଧିକି ଭିତରକୁ ଯାଆନ୍ତୁ, ଆଉ ବେଶୀ ଲୋକଙ୍କୁ ତା ଭିତରେ ପ୍ରବେଶ କରାନ୍ତୁ ନାହିଁ। ଆଉ ଯଦି ଆପଣ ଛତୁ ପଲିଥିନ୍ ବ୍ୟାଗ୍କୁ ଫାଡ଼ୁଛନ୍ତି ମଏଶ୍ଚରକୁ ଶୁଖାଇବା ପାଇଁ, କେମିତି ଫାଡ଼ିବେ? ଆପଣ ଗୋଟେ ଷ୍ଟେରିଲାଇଜ୍ ବ୍ଲେଡ଼୍ ନୁହେଁ ତ ଷ୍ଟେରିଲାଇଜ୍ ଛୁରୀ ମାଧ୍ୟମରେ ତାକୁ କରନ୍ତୁ। ଯଦି କଣ୍ଟାମିନେସନ୍ ବା ଅଧୁଆ ଛୁରୀ ବା ଅଧୁଆ ବ୍ଲେଡ଼୍ ହେଇଥିବ, ପୁରୁଣା ବ୍ଲେଡ଼୍ ହେଇଥିବ, ତା ଦେହରେ ଜର୍ମ ଥିବ, ସେ ଜର୍ମ ଗୁଡ଼ା ଛତୁ ବେଡ଼୍କୁ ଯିବ, ଆପଣଙ୍କର ବେଡ଼୍ କଣ୍ଟାମିନେସନ୍ ହେବ, ପ୍ରଡକ୍ସନ୍ ଆସିବନି, ବିଭିନ୍ନ ପ୍ରକାର ମୋଲ୍ଡ ଆସିବ। ଆ ପ୍ରତି ଆପଣ ଧ୍ୟାନ ଦେବେ ଯେ କ୍ଲିନିନେସ୍ ଆପଣ କିପରି ମେଣ୍ଟେନ୍ କରିପାରିବେ। ତ ଏସବୁ ପଏଣ୍ଟ ହେଲା, ପ୍ରଥମ ହେଲା temperature, humidity, light, air exchange and fifth ହେଲା ଆପଣ କ୍ଲିନିନେସ୍। ଦେନ୍ ସିକ୍ସ ପଏଣ୍ଟ ହେଉଛି ଆପଣଙ୍କର କଟନ୍ ପ୍ଲଗ୍। କଟନ୍ ପ୍ଲଗ୍ ଦେଖନ୍ତୁ, ଇଏ ଗୋଟେ ଭାଇଟାଲ ଜିନିଷ। ଆପଣଙ୍କର ଯେତେବେଳେ ଛତୁ ବ୍ୟାଗ୍, ଧିଙ୍ଗିରି ଛତୁ ବ୍ୟାଗ୍ ପକାଉଛନ୍ତି, ସେତେବେଳେ କ'ଣ କରୁଛନ୍ତି? ବ୍ୟାଗ୍ ଭିତରେ କିଛିଟା ହୋଲ୍ କରୁଛନ୍ତି। ସେ ଯେଉଁ ହୋଲ୍ କରୁଛନ୍ତି, ସେଥିରେ କ'ଣ ଏୟାର ଏକ୍ସଚେଞ୍ଜ ପାଇଁ। ବର୍ତ୍ତମାନ ଏୟାର ଏକ୍ସଚେଞ୍ଜ ହେଲେ ସେଇପଟ ଦେଇକି ଆପଣଙ୍କର ଛତୁଗୁଡ଼ା ସବୁ ବାହାରିବ। ତ ଆପଣ କ'ଣ କରିବେ? ଯେଉଁମାନେ ଚାହୁଁଛନ୍ତି ଟିକେ ଭଲ ମେଣ୍ଟେନ୍ କରିକି, କ୍ୱାଲିଟି ମେଣ୍ଟେନ୍ କରିକି ପ୍ରଡକ୍ସନ୍ ନେବା ପାଇଁ, ଭିତର ବାହାରୁ ଏକ୍ସଟ୍ରା ଫ୍ରି ଏୟାର ଯଦି ବେଶୀ ମାତ୍ରାରେ ଫ୍ଲୋ ନ ହୁଏ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ଯେଉଁ କଣା ଅଛି, ସେ କଣାରେ ଆପଣ କଟନ୍ ପ୍ଲଗ୍ ଫିଟ୍ କରନ୍ତୁ। କଟନ୍ ପ୍ଲଗ୍ ଦେଇକି ଆପଣଙ୍କର ଫ୍ରି ଏୟାର ଅଳ୍ପ ମାତ୍ରାରେ ଯେତିକି ରିକ୍ୱାର ସେତିକି ମାତ୍ରାରେ ଛତୁ ବେଡ଼କୁ ଯିବ। ବଡ଼ ହୋଲ୍ କରିଦେଲେ କ'ଣ, ବାହାରୁ ଆପଣଙ୍କର ହେଉଛି ବିଭିନ୍ନ ପ୍ରକାର ମାଛି ଫାଛି ବି ପଶି ଯାଇପାରନ୍ତି, ଆଉ ଏୟାର ମଧ୍ୟ ବେଶୀ ଫ୍ଲୋ ହେଇପାରେ। ତେଣୁକରି ତାକୁ ରେଷ୍ଟ୍ରିକ୍ଟ କରିବା ପାଇଁ ଆପଣ କଟନ୍ ପ୍ଲଗ୍ ତାକୁ ନିଶ୍ଚିତ ଆପଣ ଦିଅନ୍ତୁ ବ୍ୟାଗ୍ ଚାରିପଟେ। ଦେନ୍ ଅମଳ ଆସିଲା ବେଳକୁ ଆପଣ ସେ କଟନ୍ ପ୍ଲଗ୍ କାଢ଼ିପାରିବେ, କିନ୍ତୁ ଇନିସିଆଲ୍ ତାକୁ କଟନ୍ ପ୍ଲଗ୍ ଦିଅନ୍ତୁ। ଏଇଟା ହେଉଛି ମୋଷ୍ଟ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣ ଏଇଟା ଦେଇକି କରିପାରିବେ। ତାହେଲେ cotton plug 6 point. Then seventh point ଆପଣ ଦେଖନ୍ତୁ, ଆଉ ପୂର୍ବରୁ ଯେଉଁ କହିଲି କଟନ୍ ପ୍ଲଗ୍ ଆପଣ କାହିଁକି ଦେବେ, ଯେଉଁ ବାହାରର ମାଛି ଫାଛି ସବୁ ପଶିଯିବେ। ମୁଁ ଏଗୁଡ଼ା ସବୁ ଲିଭଉଛି, ଫଳରେ ଆପଣ ଜାଣିପାରିବେ। ସେଭେନ୍ଥ ପଏଣ୍ଟଟା କ'ଣ ହେଲା ଆମର? ଫ୍ଲାଏ, ଯେଉଁଟାକି ମାଛି। ଯେମିତି ମୁଁ ପୂର୍ବରୁ କହିଛି ଯେ ଆପଣ କଟନ୍ ପ୍ଲଗ୍ ଦେଉଛନ୍ତି, କାହିଁକି ଦେଉଛନ୍ତି? ବାହାରର ମାଛି ଯଦି ତା ଭିତରେ କିଛି ଲାର୍ଭା ଛାଡ଼େ, ମାଛି ତା ଶୁଣ୍ଢ ମାଧ୍ୟମରେ ଯେ ଲାର୍ଭା ଛାଡ଼ିବ, ଯଦି ସେ ଲାର୍ଭା ଛାଡ଼ିବ, ସେ ଲାର୍ଭାରେ କ'ଣ ହେବ? ବେଡ଼୍ କଣ୍ଟାମିନେସନ୍ ହେବ, ବିଭିନ୍ନ ପ୍ରକାର ମୋଲ୍ଡ ଆସିବ, ପ୍ରଡ଼କ୍ସନ୍ ଆସିବ ନାହିଁ। ତ ଏଇ ଯେଉଁ ମାଛି ଉପରେ ଆମର ଆପଣ ପ୍ରିକସନ୍ ନେବେ। ଏ ମାଛି ଚାରି ପ୍ରକାରର ମାଛି ଥାଏ। ଗୋଟେ କ'ଣ ନା ସ୍କିଆରିଡ଼। ଦ୍ୱିତୀୟଟା କ'ଣ ହେଲା ନା ଫୋରିଡ଼। ତୃତୀୟଟା କ'ଣ? ଲେପ୍ଟୋସେରା। ଆଣ୍ଡ ଚତୁର୍ଥଟା ହେଲା ସେସିଡ୍। ତ ସ୍କିଆରିଡ୍, ଫୋରିଡ୍, ଲେପ୍ଟୋସେରା, ସେସିଡ୍, ମୁଖ୍ୟତଃ ଏଇ ଚାରି ପ୍ରକାରର ମାଛି ଛତୁ ବେଡ଼କୁ କଣ୍ଟାମିନେସନ୍ କରିଥାନ୍ତି, ଇନଫେକ୍ଟେଡ଼ କରିଥାନ୍ତି, ଯେଉଁଟାକି ସେମାନେ ବାହାରର ଏଇ ଜିନିଷ ଆଣିକି ତାଙ୍କ ଶୁଣ୍ଢ ମାଧ୍ୟମରେ ଲାର୍ଭା ଛାଡ଼ିଥାନ୍ତି। ସେ ଲାର୍ଭାରୁ ହଜାର ହଜାର ଲକ୍ଷ ଲକ୍ଷ ଅଣ୍ଡା ସୃଷ୍ଟି ହୁଅନ୍ତି, ଯେଉଁ ଅଣ୍ଡାରେ କି ଆପଣଙ୍କର ଛତୁ ବେଡ଼ରେ ପୋକ ହୁଏ, ବେଡ଼୍ କଣ୍ଟାମିନେସନ୍ ହୁଏ ଆଉ ଫ୍ରୁଟିଂ ଭଲ ଆସେ ନାହିଁ। ତ ଏଇ ମାଛି ପ୍ରତି ଆପଣ ହେଉଛି ଗୁରୁତ୍ୱ ଦେବେ। ଏ ମାଛିରୁ କେମିତି ବଞ୍ଚିବେ, ତା ପରବର୍ତ୍ତୀ ଭିଡ଼ିଓରେ ମୁଁ ଗୋଟେ ଡିଟେଲ୍ସ ଆପଣ କେମିତି ମାଛିରୁ ରକ୍ଷା ପାଇବେ ତାର ଭିଡ଼ିଓ ଗୋଟେ ପ୍ରସ୍ତୁତ କରିଛି, ତାକୁ ଅପଲୋଡ଼ କରିବି। ତ ଏ 7 ନମ୍ବରଟା ହେଲା ମାଛି। ଦେନ୍ ଆମେ ଯିବା ଅଷ୍ଟମ ପଏଣ୍ଟ। ଯେମିତି ମୁଁ ଆଗରୁ କହିଛି ଯେ କାର୍ବନ ଡାଇଅକ୍ସାଇଡ଼ ଆଉ ଅକ୍ସିଜେନ୍ ଏ ଦୁଇଟାକୁ କୋରିଲେସନ୍ କରିକି ଆପଣ କେମିତି ଚାଲିବେ, କେତେବେଳେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଦରକାର, କେତେବେଳେ ଅକ୍ସିଜେନ୍ ଗ୍ୟାସ୍ ଦରକାର। ଆପଣ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଦରକାର ସେତେବେଳେ ଅକ୍ସିଜେନ୍ ଦେବେନି, ଅକ୍ସିଜେନ୍ ଯେତେବେଳେ ଦରକାର କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଦେବେନି। ଫ୍ରୁଟିଂ ସାଇକେଲରେ ଅମଳ ଆସିଲା ବେଳକୁ ଆପଣ କ'ଣ କରିବେ, ପିନ୍ ହେଡ଼୍ ପରଠୁ ଆପଣ ଯଦି ରୁମ୍ ଭିତରେ ଚାଷ କରୁଛନ୍ତି ତାହେଲେ ଏ ଅକ୍ସିଜେନ୍କୁ କିପରି ମେଣ୍ଟେନ୍ କରିବେ ସେଇଟା ଭଲ ଭାବରେ ଦେଖିବେ, କାରଣ ଏ ଦୁଇଟା ଗ୍ୟାସ୍ ଏକ୍ସଚେଞ୍ଜ ଭିତରେ ଆପଣଙ୍କର ପ୍ରାୟ ଫ୍ରୁଟିଂ ନିର୍ଭର କରିଥାଏ ଆଉ ଅମଳ ମଧ୍ୟ ନିର୍ଭର କରିଥାଏ, ଆଉ ଆପଣଙ୍କର ପ୍ରୋସେସଟା କି ପ୍ରକାର କରୁଛନ୍ତି ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଏ ଗ୍ୟାସ୍ କେମିତି ମେଣ୍ଟେନ୍ କରୁଛନ୍ତି, ପ୍ରୋସେସ୍ କେମିତି କରୁଛନ୍ତି, ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ଆ ପ୍ରତି ଆପଣ ଧ୍ୟାନ ଦେବେ। ଦେନ୍ ଆମର ନାଇନ୍ଥ ପଏଣ୍ଟ ହେଉଛି, ମୁଖ୍ୟ ଜିନିଷ ହେଉଛି ସ୍ପନ୍। ଆପଣ ସବୁ ଜିନିଷ କରିଦେଲେ, ପ୍ରୋସେସ୍ ଭଲ କରିଦେଲେ, ସବୁ ନିୟମ ଫଲୋ କଲେ, କିନ୍ତୁ ଯଦି ମଞ୍ଜିଟା ଆପଣଙ୍କର ଖରାପ ପଡ଼ିଲା ତାହେଲେ ପ୍ରଡ଼କ୍ସନ୍ ଆସିବନି କି ମାଇସିଲମ୍ ଡେଭଲପ୍ ହେବ ନାହିଁ। ତେଣୁ ଆପଣ ଯେତେବେଳେ ଏତେ ସାବଧାନତା ଅବଲମ୍ବନ କରୁଛନ୍ତି ତ ଏ ଗୋଟେ ବି ପ୍ରିକସନ୍ ନିଅନ୍ତୁ, ଯେଉଁଠି ମଞ୍ଜି ଆଣୁଛନ୍ତି ଗ୍ୟାରେଣ୍ଟେଡ଼ ମଞ୍ଜି ଆଣନ୍ତୁ, ଭଲ ସ୍ପନ୍ ଚୟନ କରନ୍ତୁ, ଭଲ ଲାବୋରେଟୋରୀ ସ୍ପନ୍ ଚୟନ କରନ୍ତୁ, କାରଣ ଏ ମଞ୍ଜି ଉପରେ ଆପଣଙ୍କର ପ୍ରଡ଼କ୍ସନ୍ ନିର୍ଭର କରେ, ମାଇସିଲମ୍ ନିର୍ଭର କରେ। ନଚେତ୍ ଆପଣଙ୍କର ସବୁ ପରିଶ୍ରମ ବୃଥା ହେଇଯିବ। ଆପଣ ସବୁ ପ୍ରୋସେସ୍ ଫଲୋ କରୁଥିବେ, ସବୁ ନିୟମ ମାନୁଥିବେ, ଖର୍ଚ୍ଚ କରୁଥିବେ, ପଇସା ଖର୍ଚ୍ଚ କରୁଥିବେ, କିନ୍ତୁ ସ୍ପନ୍ ଖରାପ ହେଲେ ଆପଣ ରେଜଲ୍ଟ ଆସୁନଥିବ। ତ ଏଇ ସ୍ପନ୍ ଉପରେ ଆପଣ ଟିକେ ଗୁରୁତ୍ୱ ଦିଅନ୍ତୁ। Then last point, vital point ହେଉଛି ଆମର ଷ୍ଟେରିଲାଇଜ୍। ଷ୍ଟେରିଲାଇଜ୍ ଆପଣଙ୍କର ଯେଉଁଟା ହେଉଛି ନଡ଼ା ବିଶୋଧନ। ନଡ଼ା ବିଶୋଧନ, ଏଇ ଯେଉଁ ନଡ଼ା ବିଶୋଧନ ଆପଣ ଯଦି ଠିକ୍ ମାତ୍ରାରେ କରେ, ଆପଣ ଅର୍ଗାନିକରେ କରନ୍ତୁ ବା କେମିକାଲରେ କରନ୍ତୁ, ନଡ଼ା ବିଶୋଧନ ପ୍ରପର୍ ମାତ୍ରାରେ କରନ୍ତୁ। ବେଶୀ ପୁରୁଣା ନଡ଼ା ୟୁଜ୍ କରନ୍ତୁନି କି ବେଶୀ ନୂଆ ନଡ଼ା ୟୁଜ୍ କରନ୍ତୁନି, ପୁରୁଣା ପୂର୍ବରୁ ପାଣି ଖାଇଥିବା ନଡ଼ା ୟୁଜ୍ କରନ୍ତୁନି। ଯଦି ନଡ଼ାରେ ବ୍ଲାକ୍ ବ୍ଲାକ୍ ଅଛି ସେ ନଡ଼ା ୟୁଜ୍ କରନ୍ତୁ ନାହିଁ। ଆଉ ଆପଣଙ୍କର ଯଦି ସରୁ କାଠିଆ ନଡ଼ା ଅଛି ଯଥା ସ୍ୱର୍ଣ୍ଣ, ସେ ନଡ଼ା ୟୁଜ୍ କରନ୍ତୁ। ଆଉ 10ରୁ 12 ଘଣ୍ଟା ତାକୁ ଷ୍ଟେରିଲାଇଜ୍ କରିବେ, ନଡ଼ା ଭିଜେଇକି ରଖିବେ। ଆଉ ଯଦି ମୋଟା କାଠିଆ ନଡ଼ା କରୁଛନ୍ତି ଯଥା 1018, ତାହେଲେ ଆପଣ 12ରୁ 14 ଘଣ୍ଟା ତାକୁ ନଡ଼ା ବିଶୋଧନ କରନ୍ତୁ। ସେ ନଡ଼ା ବିଶୋଧନ ମଧ୍ୟ ଗୋଟିଏ କ୍ରାଇଟେରିଆ। ତ ଆଜି ଆମେ ଦେଖିଲେ ଯେଉଁ 10ଟି ଗୁରୁତ୍ୱପୂର୍ଣ୍ଣ ମାନେ କଥା ଯେଉଁଟାକି ଛତୁ ଚାଷ, ଧିଙ୍ଗିରି ଛତୁ ଚାଷ ନିମନ୍ତେ। ପ୍ରଥମଟି ହେଲା କ'ଣ ନା temperature, then humidity, then light, then ଆପଣଙ୍କର ନଡ଼ା ବିଶୋଧନ ଯେଉଁଟା ଷ୍ଟେରିଲାଇଜ୍ କଲେ, ଦେନ୍ ସାନିଟାଇଜ୍ ହେଇକି ରୁମ୍ ଭିତରକୁ ଆପଣ ଯିବେ, ଦେନ୍ ଆପଣଙ୍କର ହେଉଛି ମାଛି, ଦେନ୍ ଆପଣଙ୍କର ହ୍ୟୁମିଡ଼ିଟି କେମିତି ମେଣ୍ଟେନ୍ କରୁଛନ୍ତି, ଆଉ ଆପଣଙ୍କର ରୁମ୍ର କ୍ଲିନିନେସ୍ କେମିତି ମେଣ୍ଟେନ୍ କରୁଛନ୍ତି, ରୁମ୍ ଭିତରେ ଏୟାର ଏକ୍ସଚେଞ୍ଜ କେମିତି କରୁଛନ୍ତି, ଇନଡୋର୍ କଲ୍ଟିଭେସନ୍ ହେଲେ CO2 level, oxygen level କେମିତି ଆପଣ ମେଣ୍ଟେନ୍ କରୁଛନ୍ତି, ଏସବୁ ଗୁରୁତ୍ୱପୂର୍ଣ୍ଣ ମାଛି, ଏସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଯଦି ଆପଣ ଧ୍ୟାନ ଦେଇକି ଛତୁ ଚାଷ କଲେ, ସାବଧାନ, ଏଇସବୁ ସାବଧାନତା ଯେଉଁଟା କଲି, 10ଟା ପଏଣ୍ଟ ଉପରେ ଡିସ୍କସନ୍ କଲି, ଆ ପ୍ରତିଟି ଆପଣ ଗୁରୁତ୍ୱ ଦେଇ ଚାଷ କଲେ 100% ଆପଣଙ୍କର ପ୍ରଡ଼କ୍ସନ୍ ଆଚିଭ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଯେଉଁ ତଥ୍ୟଟା, ଭିଡ଼ିଓଟା ଥିଲା ଆମର ଧିଙ୍ଗିରି ଛତୁ ଚାଷରେ ସାବଧାନତା, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଲେଖିକି ଜଣାନ୍ତୁ। ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦିଅନ୍ତୁ, ଫଳରେ ମୋର ପ୍ରତିଟି ଅପଲୋଡ଼ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏ ଭିଡ଼ିଓଟିକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଏଇଭଳି ଦେଇଥାନ୍ତୁ। ତ ଆଜି ପାଇଁ ମୁଁ ଏତିକିରେ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।